ହାଏ, ମୁଁ ହେଉଛି ଲିପା। ଆଜି ଆମେ କରିବା ଚିଲି ପନିର। ସେଥିପାଇଁ 200 ପନିରକୁ, 200 ଗ୍ରାମ ହେବ ପନିରକୁ ମୁଁ କ୍ୟୁବ୍ସ ଭାବରେ କାଟିକି ନେଇଯାଇଛି ଏବଂ ଫାଷ୍ଟ ତାକୁ ମ୍ୟାରିନେଟ୍ ଟିକେ କରିଦେବା ଫାଷ୍ଟ ଛାଣିବା ପୂର୍ବରୁ। ସେଥିରେ ଆମେ କ'ଣ ଦେବା ନା 1 ଟି ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର, ଆପଣଙ୍କ ଟେଷ୍ଟ ଅନୁସାରେ, ଯଦି ଆପଣଙ୍କୁ ପସନ୍ଦ ନେବେ, ନହେଲେ ନାହିଁ। ଆଉ ଯଦି ଆପଣଙ୍କୁ ରାଗ ପସନ୍ଦ, ଟିକେ ରାଗ ନେବେ, ନହେଲେ ନ ନେଇପାରନ୍ତି। ମୁଁ ଜଷ୍ଟ ଗୋଟେ ହାଫ୍ ଟି ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି ଏବଂ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ଆପଣ କମ୍ ବେଶୀ କରିପାରନ୍ତି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ନେବେ। ମୁଁ ହାଫ୍ ଟି ସ୍ପୁନ୍ ହେବ ଲୁଣ ନେଇଛି ଏବଂ କିଛି ଗୋଲମରିଚ ଗୁଣ୍ଡ ଦେବେ, ବ୍ଲାକ୍ ପେପର ପାଉଡ଼ର। ମୁଁ ଏତିକି ହେବ ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ହେବ ନେଇ ଯାଇଛି ଏବଂ ତା ସହିତ ଅଳ୍ପ 1 ଟି ସ୍ପୁନ୍ କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲୋର ପାଉଡ଼ର ଏବଂ ଆଉ 1 ଟି ସ୍ପୁନ୍, 2 ଟି ସ୍ପୁନ୍ ହେବ କର୍ଣ୍ଣଷ୍ଟାର୍ଚ ମୁଁ ଦେଇଦେଇଛି। ଏବଂ ଆକୁ ସବୁ ନେଇକି ଆମେ ଗୋଳେଇକି ହାଲକା ହାଲକା ହାତରେ ଗୋଳେଇକି ରଖିଦେବା। କିଛି ସମୟ ଛାଡ଼ିଦେଲେ, 5-10 ମିନିଟ୍ ଛାଡ଼ିଦେଲେ ସେଟା ଆସ୍ତେ ଆସ୍ତେ ଗୋଳେଇ ହେଇଯିବ ଭଲସେ। ଏମିତି ହାଲକା ହାଲକା ଗୋଳେଇ ଦେବେ ଏବଂ 5 ମିନିଟ୍ ପାଇଁ ଆକୁ ଦେଖନ୍ତୁ କେତେ ବଢ଼ିଆ ସେ ଗୋଳେଇ ହେଇଯାଉଛି, କୋଟ୍ ହେଇଯାଉଛି ଉପରେ। ହାଲକା ହାତରେ ଗୋଳେଇ ଗୋଳେଇ ଦେବେ ଏମିତି। ଟିକେ ତା ଦେହରୁ ମଏଶ୍ଚର ରିଲିଜ୍ ହେଲେ, ଲୁଣ ପଡ଼ିଛି, ଅଟୋମେଟିକ୍ ମଏଶ୍ଚର ରିଲିଜ୍ ହେବ, ତାପରେ ସେ ସେଟ୍ ହେଇଯିବ। ଏବେ ଆକୁ ଟିକେ ଛାଡ଼ିଦେବା, ତାପରେ ଆମେ ଫ୍ରାଏ କରିବା। ଚିଲି ପନିର ପାଇଁକା ଆମର ଇନଗ୍ରିଡ଼ିଏଣ୍ଟ ସବୁ କ'ଣ ଦରକାର ନା ଗୋଟେ କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଛି। ଆପଣ ଏମିତି କାଟିପାରିବେ ନା ବା କ୍ୟୁବ୍ସ ହିସାବରେ କାଟିପାରିବେ। ମୋତେ ଏମିତି ଭଲ ଲାଗେ, ସେଥିପାଇଁ ମୁଁ କାଟିଛି। ଦୁଇଟା ବଡ଼ ପିଆଜ କାଟିକି ରଖିଛି। 8-10ଟା କୋଲା ହେବ ରସୁଣକୁ ମୁଁ କାଟିକି ରଖିଛି। ଗୋଟେ ଛୋଟ ଅଦା ଖଣ୍ଡ କାଟିକି ରଖିଛି। ଲଙ୍କା ଦୁଇଟା କାଟିକି ରଖିଛି ଏବଂ କିଛି ଧନିଆ ପତ୍ର କାଟିକି ରଖିଛି। ବାକି ରହିଲା ଆମର ଗୋଲମରିଚ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ, ଲୁଣ, ଚିନି, ତେଲ, କର୍ଣ୍ଣଫ୍ଲୋର, ଏସବୁ ଜିନିଷ ମଧ୍ୟ ଆମର ଦରକାର। ଏବେ ଚାଲନ୍ତୁ କେମିତି ଦେଖନ୍ତୁ, ଆମେ କରେଇରେ ତେଲ ବସେଇ ଦେଇଛେ ଗରମ ହେବା ପାଇଁ। ଅଲରେଡ଼ି ତେଲ ଗରମ ହେଇଗଲାଣି ଏବଂ ଆକୁ ଛାଡ଼ି ଦେଇଥିଲେ ମ୍ୟାରିନେସନ୍ ପାଇଁକା, ଇଏ ହେଇଗଲାଣି। ଏବେ ଆମେ ଫ୍ରାଏ କରିବା। ଏମିତି ଗୋଟି ଗୋଟି କରି ଦେବେ, ଯେମିତିକି କେହି କାହା ସହିତ ନ ଲାଗିବ। ପାଲଟ କରିଦେଉଥିବା। ବେଶୀ ବି ଆମେ ପୁରା ଫ୍ରାଏ କରିବାନି, କଡ଼ା କରିକି ହାଲକା ରେଡ଼୍ ରଖିବା। ଆଉ ଟିକେ ହେଇଗଲେ ହେଇଯିବ। ପନିର ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ଏବେ ଦେଖନ୍ତୁ, ପନିରଟି ହେଇଗଲା। ଏତିକି ହିଁ କଲର୍ ରଖିବେ, ଆଠୁ ଅଧିକ କଲର୍ କରିବେ ହିଁ ନାହିଁ, ନହେଲେ ଖାଇବାକୁ ଟେଷ୍ଟ ଆସିନଥାଏ ଅଧିକ କଲର୍ ହେଇଯାଇଥିଲେ। ଏବେ ଆଉ ବାକି ଯାହା ଥିଲା ଆମେ ପକେଇକି ତାକୁ ଛାଣିଦେବା। ଏବେ ହେଇଗଲା, ୟାକୁ ମଧ୍ୟ ଆମେ ଛାଣିଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ସସ୍ଟା ତିଆରି କରିବା ପାଇଁକା କ'ଣ କ'ଣ ମୁଁ ଦେଇଛି ନା 1 ଟି ସ୍ପୁନ୍ ହେବ ଗ୍ରୀନ୍ ଚିଲି ସସ୍, 1 ଟି ସ୍ପୁନ୍ ହେବ ରେଡ୍ ଚିଲି ସସ୍ ଏବଂ 2ଟା ଟି ସ୍ପୁନ୍ ହେବ ଆମେ ଟମାଟୋ ସସ୍ଟା ଦେଇଛେ। ଏବଂ ବାକି ରହିଲା ଆଉ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ରହିବ ନା କ'ଣ ନା ଟିକେ 1 ଟି ସ୍ପୁନ୍ ହେବ।
ଭିନେଗାର ଆମେ ଦେବା ଏବଂ ବାକି 1 ଟି ସ୍ପୁନ୍ ହେବ ଆମେ ସୋୟା ସସ୍ ଦେବା। ଡାର୍କ ସୋୟା ସସ୍ଟା ଦେବେ, 1 ଟି ସ୍ପୁନ୍ ହେବ ଡାର୍କ ସୋୟା ସସ୍ ଦେବେ। ଏ ସବୁକୁ ଦେଇ ସାରି ଆକୁ ଭଲସେ ଫେଣ୍ଟି ଦେବେ, ପୁରା ମିକ୍ସ କରିଦେବେ, ଯେମିତିକି କେହି କାହା ସହିତ ଅଲଗା ହେଇକି ରହିବେନି, ପୁରା ମିକ୍ସ ହେଇଯିବ, ସବୁତକ ସସ୍ ଏକାଠି ମିକ୍ସ ହେଇଯିବ। ଦେଖିଲେ ତ, ଏବେ ଏଟା ରେଡି ହେଇଗଲା। ଏଟାକୁ କ'ଣ ନା ଯେକୌଣସି ଆମେ ଚିଲି ଆଇଟମ୍ କରିପାରିବା ଏ ସସ୍ ମିଶେଇକି। ସେଥିପାଇଁ ଏଇଟା ସ୍ପେସିଆଲି ଏମିତି କରିକି ଦେଲେ ନା ବହୁତ ଟେଷ୍ଟ ବି ଆସିଥାଏ ଏବଂ ଅଲଗା କିଛି ଟେଷ୍ଟ ଅଲଗା ଆପଣ ଜାଣିପାରିବେ ଏମିତି ଦେଲା ପରେ। ଦେଖନ୍ତୁ, ଏମିତି ହିଁ ଏହା ଥିକନେସ୍ ବି ଆସିଯିବ ସବୁତକ ମିଶି ସାରିଲା ପରେ। ଏଇଟା ସ୍ପେସିଆଲି ଚିଲି ଆଇଟମ୍ ପାଇଁକା। ରେଡ଼ି କରିଦେଇଥିଲି। ଏବେ କ'ଣ କରିବା ନା ସେଥିରେ ହାଫ୍ କପ୍ ହେବ, ଗୋଟେ ଫୁଲ୍ କପ୍, ହାଫ୍ କପ୍ ନାହିଁ, ଫୁଲ୍ କପ୍ ହେବ ପାଣି ଦେବା। ପାଣି ଦେଇକି ଆକୁ ଟିକେ ମିକ୍ସ କରିଦେବା, ସବୁତକ ସସ୍ ଯେମିତି ସସ୍ଟା ଆ ଦେହରେ ମିକ୍ସ ହେଇଯିବ। କାହିଁକି ଆମେ ଏମିତି କରୁଛେ ନା ଆ ଦେହରେ ଏଇଟା ମିକ୍ସ ହେଇସାରିଲା ପରେ ୟା ଦେହରେ ଗୋଟେ ଜିନିଷ ଦେବା, କ'ଣ ନା କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ, ଆପଣ ଯାହା ବି କହୁଛନ୍ତି। ଏଇଟା ଦେଇଦେଲେ ଏକାଠି ଏକୁ ଗୋଳେଇ ଦେଇକି ଆପଣ ଦେଇପାରିବେ। ଦେଖନ୍ତୁ, ଗୋଟେ ହାଫ୍ ଟି ସ୍ପୁନ୍ ହେବ କର୍ଣ୍ଣଷ୍ଟାର୍ଚଟେ ମୁଁ ଦେଇଦେଇଛି। ଦେଇକି ତାକୁ ମିକ୍ସ କରିଦେବେ, ଯେ ଭଲସେ ମିକ୍ସ କରିବେ, ଯେମିତି ଏହାର ବାଇଣ୍ଡିଂ ରହିବନି, ପୁରା ଭଲସେ ମେଲ୍ଟ ହେଇଯିବ କର୍ଣ୍ଣଷ୍ଟାର୍ଚ ୟା ଦେହରେ। ଦେଖନ୍ତୁ, ଇଏ ପୁରା ହେଇଗଲା, ମିକ୍ସ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, କରେଇଟି ଗରମରେ ଆମେ ଗ୍ୟାସରେ ବସେଇ ଦେଇଛେ, ସେ ଗରମ ହେଇଯିବା ଉପରେ ପୁରା ଭଲସେ ଗରମ ହେଇଗଲାଣି, ବାମ୍ଫ ଆସିଲାଣି। ପୁରା ହାଇ ଫ୍ଲେମ୍ରେ କରିବେ, ଏଟା ଲୋ ଫ୍ଲେମ୍ରେ ହେବନି। ଲଙ୍କା ଯେଉଁ ଚୁନଚୁନ କରି ରଖିଥିଲେ ତାକୁ ପକାଇଦେବା, ଅଦା ଦେଇଦେଲେ ଏବଂ ରସୁଣ ଯେଉଁ ରଖିଥିଲେ କାଟିକି ତାକୁ ମଧ୍ୟ ଦେଇଦେଲେ। ଏସବୁ ଜିନିଷ ଆମେ ଦେଇ ଦେଇ ପୁରା ହାଇ ଫ୍ଲେମ୍ରେ ଟିକେ ନାକୁ ଗୋଟେ ମିନିଟ୍ ପାଇଁ ଜଷ୍ଟ ଫ୍ରାଏ କରିଦେବା, ଜଷ୍ଟ ଟିକେ ନାକୁ, ଅଧିକ ଆକୁ ଭାଜିବେ ହିଁ ନାହିଁ, ଜଷ୍ଟ ଟିକେ ଭାଜି ହେଇଯିବା ଦରକାର। ହେଇଗଲା। ଏବେ ଆମେ ଆ ଦେହରେ କ୍ୟାପ୍ସିକମ୍ ଏବଂ ପିଆଜ ଦୁଇଟାକ ଜିନିଷ ଏକାଠି ଦେଇଦେବା। ଦେଇ ଦେଇ ସାଙ୍ଗେ ସାଙ୍ଗେ ଭାଜି ନେବା। ହାଇ ଫ୍ଲେମ୍ରେ ହିଁ ଭାଜିବେ। ଟିକେ ଭାଜି ଗୋଟେ ମିନିଟ୍ ପାଇଁ ଆକୁ ଭାଜିବା। ଆକୁ ବେଶୀ ସିଝିବାକୁ ଦେବାନି, ପୁରା ହାଇ ଫ୍ଲେମ୍ରେ ଖାଲି ଭାଜି ଚାଲିବା। ଇଏ ହେଇ ଆସିଲାଣି, ଆଉ ଗୋଟେ ମିନିଟ୍। ଇଏ ଏବେ ହେଇଗଲା, ଆମେ ବାକି ଜିନିଷ ଆଧାରେ ଦେଇଦେବା। ଇଏ ଏବେ ହେଇଗଲା, ଆମେ ବାକି ଜିନିଷ ଦେଇଦେବା ତା ଦେହରେ। କ'ଣ ନା ଆମେ ଯେଉଁ କରିକି ରଖିଥିଲେ ସସ୍ ଟିକେ ତା ଦେହରେ ଦେଇଦେବା। ଟିକେ ପାଣି ଦେଇକି ଦେଇଦେବା, ତାକୁ ଗୋଳା ଫୋଳା କରିଦେବା। ଫୁଟିବା ପାଇଁ ଟିକେ ଛାଡ଼ିଦେବା। ସେଇ ଟାଇମ୍ରେ ଆମେ ବାକି ଜିନିଷ ସବୁ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ କମ୍ ବେଶୀ କରିପାରିବେ। ମୁଁ ହାଫ୍ ଟି ସ୍ପୁନ୍ ହେବ ଲୁଣ ଦେଲି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ। ସ୍ୱାଦକୁ ବାଲାନ୍ସ କରିବା ପାଇଁକା ମୁଁ ଟିକେ ଚିନି ଦେଉଛି, ଏତିକି ଗୋଟେ ଟି ସ୍ପୁନ୍ ହେବ ଚିନି ଦେଲି। ଏବଂ କଲର୍ ଟିକେ ମେଣ୍ଟେନ୍ କରିବା ପାଇଁକା ଟିକେ କାଶ୍ମୀର ରେଡ଼୍ ଚିଲି ଦେଉଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ଦେବେ ଦେବେ, ନଦେଲେ ନାହିଁ। ଏବଂ ବାକି ରହିଲା ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହେବ ଗୋଲମରିଚ ଗୁଣ୍ଡ ମୁଁ କରିକି ରଖିଥିଲି, ସେଟା ଦେଇଦେଲି। ଆକୁ ସବୁ ମିକ୍ସ କରିଦେବା ଆମେ ଏବେ। କ୍ୟାପ୍ସିକମ୍ ପିଆଜ ଏମିତି ଗୋଟା ଗୋଟା ହିଁ ରହିବା ଦରକାର, କେବେ ବି ତାକୁ ଅଧିକ ଭାଜି ଦେବେନି କି ସିଝେଇ ଦେବେନି। ଅଧିକ ଭାଜିଦେଲେ ତା ଟେଷ୍ଟ ହିଁ ଚିଲିରେ ଆସିନଥାଏ। ଚିଲିରେ କ୍ରଞ୍ଚି ଫ୍ଲେଭର ଆସିଥାଏ, ସେଥିପାଇଁ ଆକୁ ଏମିତି ହିଁ ରଖିବା ଦରକାର। ଆକୁ ଟିକେ ଫୁଟିବା ପାଇଁ ପୁରା ହାଇ ଫ୍ଲେମ୍ରେ ହିଁ ଦେବେ। ଫ୍ଲେମ୍ କେବେ ଲୋ କରିବେନି ଚିଲିରେ। ଟାଇମ୍ ଦେଖନ୍ତୁ, ଏମିତି ଚିଲିଟା ଏମିତି ରେଡ୍ ଦେଖାଯିବା ଦରକାର। ସାଧାରଣତଃ ବାହାରେ ରେଷ୍ଟୁରାଣ୍ଟ ମାନଙ୍କରେ ଆମର କ'ଣ ନା ଫୁଡ଼୍ କଲର୍ ଦେଇ ଦେଇଥାନ୍ତି, କିନ୍ତୁ ଯେହେତୁ ଆମେ ଘରେ କରୁଛେ, ଆମେ କାହିଁକି କେମିକାଲ ୟୁଜ୍ କରିବେ? ସେଥିପାଇଁ ଆମେ କାଶ୍ମୀର ରେଡ୍ ଚିଲି ଦେଇଦେବା ଦରକାର, କଲର୍ ମେଣ୍ଟେନ୍ ହେଇଯାଇଥାଏ। ଏବେ ଇଏ ହେଇଗଲା। ଆମେ ଆଧରେ ଛାଣିଥିବା ପନିରକୁ ଏବେ ସବୁକୁ ଦେଇଦେବା। ଯଦି ଆପଣ ଆହୁରି ଶୁଖା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଟାକୁ ପୁରା ଭଲସେ ଶୁଖି ସାରିଲା ପରେ ସସ୍ଟା ଆପଣ ଦେବେ। କିନ୍ତୁ ମୋତେ ଟିକେ ଜଷ୍ଟ ହାଲକା ଦରକାର ଥିଲା, ସେଥିପାଇଁ ମୁଁ ଏଇ ଟାଇମ୍ରେ ପକାଇଦେଲି ପନିରକୁ। ଲୁଟପୁଟ ଟାଇପ୍ର ହେବା ଦରକାର ମୋତେ ଚିଲି, ସେଥିପାଇଁ ମୁଁ ଏଇ ଟାଇମ୍ରେ ପକାଇଲି। ଏଇ ଟାଇମ୍ରେ ଆମେ ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ରକୁ ପକାଇ ଦେଇ ଆକୁ ଗୋଳେଇ ଦେଇ ବନ୍ଦ କରିଦେବା। ଇଏ ଆମର ହେଇଗଲା, ଏବେ ଚିଲି ଆମର ହେଇଗଲା। ଧନିଆ ପତ୍ର ଦେଇଦେଲେ, ପକାଇ ଦେଇ ବନ୍ଦ କରିଦେବା। ଆମର ହେଇଗଲା ଏବେ chilli paneer ready. Gas off. ଏବେ ସର୍ଭ କରିକି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଚିଲି ପନିରଟି ଏକଦମ ରେଡ଼ି। ଆମେ ସର୍ଭ ବି କରିଦେଇଛେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଏବଂ ଟେଷ୍ଟ କରିକି ଆପଣ ଜାଣିପାରିବେ ଯେ ଟେଷ୍ଟ କେମିତି ହେଇଛି। ଆପଣ ମୁଁ ଯେଉଁ ଟାଇପ୍ର କହିଲି, ସେଇ ଟାଇପ୍ର କରିକି ଘରେ ଥରେ ଦେଖନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲେ, ଧନ୍ୟବାଦ।